କିଏ ଜାଣେ କାଲି କ'ଣ ହେବ। ଆମେ ଆମ ଜୀବନରେ କାଲିର ଏତେ ଚିନ୍ତା କରୁଛେ କି ନିଜେ ଭୁଲି ଯାଉଛେ, ଯଦି ଭଗବାନ ଆମ ଭାଗ୍ୟରେ ଆଜିର ଗୋଟେ ଦିନ ରଖିଛନ୍ତି ତ ଆମେ କେତେ ଭାଗ୍ୟବାନ। ହେଲେ ଆମେ କାଲିର ଚିନ୍ତା କରି କରି ନିଜର ଆଜି ବି ଖରାପ କରିଦେଉଛେ। ହାଏ, ମୁଁ ଶୁଭମ, ଆପଣ ଶୁଣୁଛନ୍ତି ନିଜ ହୃଦୟର କଥା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନର କଥା 2022ରେ। କିଏ ଜାଣେ କାଲି କ'ଣ ହେବ। ଆମେ ଅଧିକ ସମୟ ଏହା ଭାବି ରହିଯାଉଛେ କି ଯଦି ଏହା ହେବନି ତ କ'ଣ ହେବ, ଆଉ ଯଦି ସେଇଟା ହେଇ ବି ଯିବ ତାହେଲେ କ'ଣ ହେବ। ଆମେ ଯେଉଁ କାଲିର ବିଷୟରେ ଭାବି ଭାବି ଏତେ ଚିନ୍ତାରେ ରହୁଛେ ନା, କିଏ ଜାଣେ କାଲି ଆମ ପାଇଁ କ'ଣ ନୂଆ ନେଇ ଆସିବ, ଯାହା ଆମର ଭାବନାରେ ବହୁତ ବାହାରେ ଥିବ। ହେଇପାରେ ତୁମର ଆଜିର ଏ ଦିନ ଜୀବନର ଶେଷ ଦିନ ନୁହେଁ, ହେଲେ ତୁମେ ଯଦି ଏଇଭଳି ତୁମେ ତୁମ ଜୀବନକୁ କାଟିବ ନା, ତ ଏଇ ମୁହୂର୍ତ୍ତ, ଏଇ ସମୟ ତୁମେ ତୁମ ଜୀବନକୁ ଆଉ କେବେ ବି ଫେରି ଆସିବନି। ତ ନିହାତି ଭାବେ କାଲିର ଚିନ୍ତା ଛାଡ଼ି ଆଜି ପାଇଁ ବଞ୍ଚିବା ଦରକାର। କାହିଁକି ନା ପ୍ରୋବ୍ଲେମ୍ ହେଉଛି ଆମ ଜୀବନର ଗୋଟେ ଅଂଶ, ଇଏ ଏମିତି ସବୁବେଳେ ଆସୁଥିବ ଯେତେ ଦିନ ଯାଏ ଆମେ ବଞ୍ଚିଥିବା। ଆଉ ଆମର ସାରା ଜୀବନ ୟାକୁ ହିଁ ସଲ୍ଭ କରି କରି ବିତିଯିବ। ହେଇପାରେ କିଛି ପାଇବାର ଚିନ୍ତା ଥିବ, ହେଇପାରେ କିଛି ହରେଇବାର ଚିନ୍ତା ଥିବ, ଜୀବନରେ କୋଉଠି ନା କୋଉଠି ପହଞ୍ଚିବାର ଚିନ୍ତା ଥିବ। ଚିନ୍ତା, ଅସୁବିଧା ଏସବୁ ଆମ ଜୀବନର ଗୋଟେ ଗୋଟେ ଅଂଶ। ୟାକୁ ଏମିତି ରହିବାକୁ ଦିଅ। ୟାକୁ ଆମେ ଦୁର୍ଭାଗ୍ୟ ବୋଲି ନ ଭାବି ୟାର ହସି ହସି ସାମ୍ନା କରିବା ଦରକାର। କିଏ ଜାଣେ କାଲି କ'ଣ ହେବ। Live your day like it is the last day and don't forget to smile. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ଲୋକଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।